ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ଏବେ ଦେଖନ୍ତୁ ଆମମାନେ କୁଆଡ଼େ ବାହାରିଛୁ। ଦେଖନ୍ତୁ, ଏଇଠି ପୁରା ସମସ୍ତେ ଆମ ଟୋଲି।
ତ ଏଇଠି ମୁଁ ଭିଡ଼ିଓରେ କହିଥିଲି କିଏ କିଏ ଯାଉଛୁ, ବଟ୍ ଯେହେତୁ ଗାଡ଼ିରେ ଗୀତ ଲାଗିଥିଲା, ସେଇଥିପାଇଁ ମାନେ ମୁଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ଏଇଠି ନିନି, ପ୍ରଦୀପ, ସ୍ନେହା ଆଉ ଭାଇ, ଆମେ ସମସ୍ତେ ବାହାରିଛୁ କୁଆଡ଼େ, ଚାଲନ୍ତୁ ଦେଖିବା। ତ ଆମେମାନେ ସେଇ ଖରାବେଳ ଟାଇମ୍ରେ ହିଁ ବାହାରିଥିଲୁ। ଆଉ ଦେଖନ୍ତୁ ଚାରିଆଡ଼େ କେତେ ଗ୍ରିନେରୀ ଗ୍ରିନେରୀ, ଟିକେ ଦେଖନ୍ତୁ ରାସ୍ତା କେତେ ସୁନ୍ଦର।
ତ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍। ତ ଏଇଠି ଦେଖନ୍ତୁ, ହାତରେ ଅଛି କୋଲ୍ଡ ଡ୍ରିଙ୍କସ୍। ତ ଆମେ ଏବେ ଯାଉଛୁ କାର୍ ଅଟକେଇକି ଅଧା ରାସ୍ତାରେ, ବାସ୍ ଟିକେ ଫ୍ରେଶ୍ ହେବା ପାଇଁ ଆମେ ଆସିଥିଲୁ। ତ ଚାଲନ୍ତୁ କାର୍ ଭିତରେ ଯିବା। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ କି ଆମେ କୁଆଡ଼େ ଯାଉଛୁ।
ତ ଯେହେତୁ ଆମେମାନେ ଖରାବେଳେ ବାହାରିଥିଲୁ ଆଉ ବହୁତ ଗରମ ହେଉଥିଲା, ତ ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ନିଜକୁ ଫ୍ରେଶ୍ କରିଦେଲୁ। ଆଉ ଦେଖନ୍ତୁ, ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ଏତେ ସୁନ୍ଦର, ଏତେ ସୁନ୍ଦର ରାସ୍ତା, ମାନେ ଯିଏ ଦେଖିଛି ସିଏ ହିଁ ଜାଣିପାରିବ। ତ ଏବେ ଆମେ ପାଖାପାଖି ଆସିଗଲୁଣି। ଏଇଟା ଗୋଟେ ରାମ ମନ୍ଦିର ଥିଲା, ଦେଖନ୍ତୁ, ସୁନ୍ଦର ରାମ ମନ୍ଦିର, ଯଜ୍ଞ ପାଇଁ ସେଇଠି ବି ବନା ହେଇଥିଲା। ତ ଏଇଠି ଗଛ ଫଛ ମୁଁ ସବୁ ଆପଣମାନଙ୍କୁ ଭଏସ୍ ଓଭର୍ ଏଇଥିପାଇଁ କରୁଛି, କାହିଁକିନା ମୋତେ ଡର ଲାଗୁଛି ମ୍ୟୁଜିକ୍ ଦେବାକୁ, କାହିଁକିନା ଯେତେ ଥର ମ୍ୟୁଜିକ୍ ଦେଲେ କପିରାଇଟ୍ ଆସିଯାଉଛି। ଆଉ ଏଇଠି ବସି ବସି ଦେଖନ୍ତୁ, ସତରେ ବହୁତ ବୋର୍ ଲାଗିଲାଣି। ହେଲେ କିନ୍ତୁ ଆମେ ଠିକ୍ ଯାଉଛୁ ଆଉ ବର୍ଷା ହେଇଗଲା। ଆମେ ପହଞ୍ଚିଛୁ କି ନାହିଁ, ବର୍ଷା ହେଲା। ଆଉ ଆମେ ସେ ଜାଗାରୁ ଜଷ୍ଟ ଟିକେ ଆଗକୁ ଯାଇଛୁ, ମାନେ ମନ୍ଦିର ସାମ୍ନାରେ ପହଞ୍ଚିଛୁ ଆଉ ବର୍ଷା ଛାଡ଼ିଗଲା। ସେ ଯାହା ବି ହଉ, ବହୁତ ସୁନ୍ଦର ଲାଗୁଥିଲା, ଆମେ ଖୁବ୍ ଏନ୍ଜୟ କଲୁ।
चलो, से हाय स्नेहा। हाँ, दिख रही है।
ତ ଆମେ ଏବେ ପହଞ୍ଚିବା ମାତ୍ରକେ ଦେଖିଲୁ ଏଇଠି କୁନି କୁନି ମାଙ୍କଡ଼ମାନେ, କୁନିଠୁ ନେଇକି ବଡ଼ ମାଙ୍କଡ଼ ସମସ୍ତେ ଖେଳୁଥିଲେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ତ ମୁଁ ମନ୍ଦିର ଦେଖାଉଛି, ଏଇଟା ମନ୍ଦିରକୁ ଯିବାକୁ ରାସ୍ତା। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଛୁଆ ମାଙ୍କଡ଼ ଉପରକୁ ଚଢ଼ି ଯାଇଛି, କେମିତି ତା ମା ତାକୁ ତାଗିଦ କରିକି ପିଠିରେ ବସିକି ତାକୁ ନେଇକି ଦୌଡ଼ିଛି। ସତ କଥା ଆଜ୍ଞା, ମା ମଣିଷ ହଉ ବା ପଶୁପକ୍ଷୀ, ମା ତ ମା ହିଁ ହେଇଥାଏ।
ମତେ ତ ଲାଗୁଛି ଆମେ କୁଆଡ଼େ ପଳେଇ ଆସିଛୁ, ଏତେ ସୁନ୍ଦର ମୌସମ ପୁରା। वाह, कितना सुंदर जगह है। ତ ଦେଖନ୍ତୁ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ହରିଶଙ୍କର। ୱାଓ, କେତେ ସୁନ୍ଦର ଜାଗା, ମନ ଖୁସି ହେଇଯାଉଛି। ଇଆଡ଼େ ବର୍ଷା, ଦେଖନ୍ତୁ କେତେ ସୁନ୍ଦର ଜାଗା।
देखिए, ये ओडिया ब्लॉगर रीमा जा रही है। मैडम बाल के खुल देले एड़ा।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଧା କହିଥିଲି, ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଆଉ ପୁରା ବର୍ଷା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା, ତ ବହୁତ ହି ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏବେ ଏଇଠି ଶ୍ରାଦ୍ଧ ବି ଚାଲିଛି, ଯେହେତୁ ଆମେ ମହାଳୟା ଦିନ ଯାଇଥିଲୁ। ଆଉ ଦେଖନ୍ତୁ, ପୁରା ଏମୁଣ୍ଡରୁ ସେମୁଣ୍ଡ ପାଣି ପୁରା ତଳୁ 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 ବୋହିକିନା ଆସୁଛି। ଦେଖନ୍ତୁ, ସେ ଉପରେ ଦେଖାହେଉଥିବ ବି ଆପଣମାନଙ୍କୁ। ଆଉ ଯେହେତୁ ବର୍ଷା ହେଇଛି, ସବୁଆଡ଼େ ପାଣି ବି ଜମିଯାଇଛି, ଓଦା ବି ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ସେପଟୁ ଆସୁଛି ବୋହି ବୋହିକି ପାଣି ଏପଟ ଯାଏଁ। ଆଉ ମୁଁ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି।
କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ହାର୍ଡ, ବହୁତ ହାର୍ଡ।
ତ ସତରେ ଆଜି ମାନେ ପାଗଟା ଆମର ଯାହା ହେଇଛି, ତା ସାଙ୍ଗକୁ ଏତେ ସୁନ୍ଦର ଜାଗା, ମନ ଖୁସି ହେଇଯାଉଛି। ତ ମୁଁ ଆଗକୁ ଆପଣମାନଙ୍କୁ ଆଉ ଗୋଟେ ବହୁତ ସୁନ୍ଦର ନଜାରା ଦେଖିବାକୁ ଯାଉଛି। ଚାଲନ୍ତୁ ଦେଖିବା ସେ ନଜାରାଟା କେତେ ସୁନ୍ଦର। ତ ଏଇଠି ଦେଖନ୍ତୁ, ସେଇଠି ପାଣି ମାଣି ଆସୁଛି, ତ ସେଇଠି ପିଲାମାନେ ଗାଧଉଛନ୍ତି। ଆଉ ଏଇ ଝରଣା ପୁରା ହେଇକି ଦେଖନ୍ତୁ ସେଇଠି। ଏଇଟା ଦେଖନ୍ତୁ, I love Harishankar, କେତେ ସୁନ୍ଦର ଦେଖାଯାଉଛି।
ଜାଗାଟା ଯେହେତୁ ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ବି ଗଲି ସେଇଠି ଗୋଟେ ଦୁଇଟା ଫଟୋ ଉଠେଇଦେଲି। ଆଉ ଏଇଠି ଦେଖନ୍ତୁ, ଆମର ପଲଟନ ପୁରା ଚାଲିଲୁ। ତ ଚାଲନ୍ତୁ ଦେଖିବା ଆଗକୁ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି।
ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ମାନେ ପାହାଡ଼ ଚଢୁଛୁ। ୱାଓ, ମାନେ ଆପଣମାନଙ୍କୁ ଫୋନରେ କେମିତି ଦେଖାଯାଉଥିବ ମୁଁ ଜାଣିନି, ବଟ୍ ସାମ୍ନାରେ ଏତେ ସୁନ୍ଦର ଦେଖାଯାଉଛି, ବାପରେ।
କେତେ ସୁନ୍ଦର ଜାଗା। ତ ମୁଁ ଯେତେ ଉପରକୁ ଚଢ଼ି ଚଢ଼ି ଯିବି, ଆପଣମାନଙ୍କୁ ସେତେ ଦେଖେଇ ଦେଖେଇ ଯିବି। ଦେଖନ୍ତୁ, ୱାଓ, ବାପରେ, ୱାଓ, ବହୁତ ସୁନ୍ଦର ଜାଗା। ତ ଏବେ ଆମେ ମାନେ ଉପରକୁ ଉପରକୁ ଚଢ଼ି ଚାଲୁଛୁ, କାହିଁକିନା ଆମେ ଦେଖିବୁ, ଏବେ ଆପଣମାନଙ୍କୁ ଦେଖେଇବୁ ଝରଣାଟା କୋଉଠୁ ଆରମ୍ଭ ହେଇଛି। ଚାଲନ୍ତୁ, ଆମେ ବହୁତ ଉପରକୁ ଆସିଗଲୁଣି ଅଲରେଡ଼ି। ଚାଲନ୍ତୁ ଯିବା। ମୁଁ ଜାଣିନି ଆପଣମାନଙ୍କୁ ମୋ କଥା ଶୁଣାଯାଉଥିବ କି ନାହିଁ, କାହିଁକିନା ପାଣିର ବହୁତ ଶବ୍ଦ ହେଉଛି। ଫିର୍ ବି ଚାଲନ୍ତୁ ଯିବା ଉପରକୁ, ମୁଁ ଦେଖାଉଛି। ବହୁତ ଛୋଟ ଛୋଟ ସିଢ଼ି ଅଛି, ତ ଚାଲିବାକୁ ସତରେ ବହୁତ ବହୁତ ହି କଷ୍ଟ ହେଉଛି। ଆମେ ହାଲିଆ ବି ହେଇଗଲୁଣି ଏବେ ସତରେ। ଆରେ ବହୁତ
मैं एक्सरसाइज नहीं करती तो मैं थोड़ी अनफिट हूँ।
ଦେଖନ୍ତୁ, କେତେ ଉପରକୁ ଆମେ ପଳେଇ ଆସୁଛୁ।
ଦେଖନ୍ତୁ, ପାଣି କୁଆଡ଼େ କୁଆଡ଼େ କେତେ ପଥର କାଟି ଇଆଡ଼ୁ ସିଆଡ଼ୁ ସେପଟେ ପୁରା ମାନେ କେଉଁ ବାଟରେ ଆସୁଛି, ମାନେ ଆପଣ ଯଦି ଦେଖିବେ ନା ବିଶ୍ୱାସ କରିପାରିବେନି। ଆଉ ସତ କଥା କହୁଛି, ଯେପର୍ଯ୍ୟନ୍ତ ଆପଣ ନିଜ ଆଖିରେ ଦେଖିନାହାନ୍ତି ଏତେ ସୁନ୍ଦର ଦୃଶ୍ୟକୁ, ଆପଣ କେବେ ବିଶ୍ୱାସ କରିପାରିବେନି। ମୁଁ ଯାଇଥିଲି, ମୁଁ ଦେଖିଛି, ତେଣୁ ମୁଁ ଆପଣମାନଙ୍କୁ ମୋ ଅନୁଭବଟା କହୁଛି ଆପଣମାନଙ୍କୁ।
ଏଇଠି ଦେଖନ୍ତୁ, ଆମେ ପାଣି ଭିତରକୁ ଆସିଲୁ ଆଉ କେତେ ସୁନ୍ଦର ଛୋଟ ଛୋଟ ମାଛ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଦେଖନ୍ତୁ ମାଛ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା। ପୁଣି ଉପରକୁ ଉପରକୁ ଉପରକୁ, ସରୁ ହିଁ ନାହିଁ ଉପରକୁ। ଦେଖନ୍ତୁ, ମୁଁ ଖାଲି ପାଦରେ କେତେ ଷ୍ଟ୍ରଗଲ୍ କରି କରି ଯାଉଛି କୁଆଡ଼େ କୁଆଡ଼େ। ଆଉ ଆମ ପ୍ରଦୀପ ସାର୍ ତ ପଳେଇଲେଣି ସିଆଡ଼େ।
ଏଇଠି ଏବେ ଡେଇଁ ଡାଇଁକି ମୁଁ ଚାଲିଲି ପାଣି ଭିତରେ, ପଥର ଭିତରେ ଫଟୋ ଉଠାଇବାକୁ। କ'ଣ କହିବେ ଆଜ୍ଞା, ଝିଅ ପିଲାଙ୍କ କଥା ତ ଜାଣିଛନ୍ତି, ଯୁଆଡ଼େ ଗଲେ ଫଟୋ ଗୋଟେ ଦୁଇଟା ନହେଲେ ନ ଚଳେ।
ତ ଆମେମାନେ ଏତେ ଗରମରେ ଏମିତି ହେଇଯାଇଛୁ ଯେ ଏବେ ଆମେମାନେ ଟିକେ ପଙ୍ଖାର ହାୱା ଖାଉଛୁ।
अगर हम लोग उड़ सकते तो वहाँ पे फोटो।
ନେ ପଙ୍ଖା। Thank you. Actually ପଙ୍ଖାଟା ତାର ଥିଲା ଆଉ ମୁଁ ତାଠୁ ଚୋରି କରିକି ଆଣିଥିଲି ଟିକେ ପବନ ଖାଇବା ପାଇଁ। ଓ ୱାଓ, ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ପଳେଇ ଆସିଛୁ, କେତେ ଉପରକୁ। ତ ଆମେ ଗଲାବେଳେ କେମିତି ଥିଲୁ ଆଉ ଓହ୍ଲେଇଲା ବେଳେ ଦେଖନ୍ତୁ, ଝାଳ ନାଳ ହେଇକିନା ଆଉ ଅବସ୍ଥା ନାହିଁ। ଆଉ କେତେ ଛୋଟ ଛୋଟ ସିଢ଼ି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ଛୋଟ ଛୋଟ ସିଢ଼ି, ଆଉ ତା ଦେହରେ ଆମେ କେତେ କଷ୍ଟରେ ଓହ୍ଲଉଛୁ। ପୁରା ଡର ଲାଗୁଛି, ଏପଟେ ପାଣି ସେପଟେ ପାଣି ଆଉ ମଝିରେ ଖାଲି ସିଢ଼ି, ଆମେ ଓହ୍ଲଉଛୁ।
ଏଇଠି ଆପଣମାନେ ଦେଖିପାରୁଥିବେ ସିଢ଼ି ଗୁଡ଼ା କେମିତି ହେଇଛି। ଦୁଇପଟ ପାଣି ଅଛି ଆଉ ମଝିରେ କେତେ ଛୋଟ ଛୋଟ ଆଉ ଉଞ୍ଚା ଉଞ୍ଚା ସିଢ଼ି, ଯେଉଁଥିରେ ଆମେ ଓହ୍ଲାଉଥିଲୁ। ଆଉ ଦେଖନ୍ତୁ, ସତରେ କେତେ ସୁନ୍ଦର ଗଛ ଗୁଡ଼ା କେଉଁ କେଉଁ ଉପରେ ଏତେ ସୁନ୍ଦର ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ। ତ ଆମେ ଏବେ ଚାଲିଲୁ ତଳକୁ ଓହ୍ଲେଇ ଓହ୍ଲେଇ। ଦେଖନ୍ତୁ, ମୁଁ ଏଇଠି ଧୀରେ ଧୀରେ ଚାଲୁଛି ଭିଡ଼ିଓ ହେବ ବୋଲି। ତ ଆପଣମାନେ ବାସ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଜାଗାଟା ନିଶ୍ଚୟ କମେଣ୍ଟ କରିବେ।
ଦେଖନ୍ତୁ, ପୁରା ଚୁଟି ଫୁଟେଇକି ଦେଲି ଯୋଉ ଅବସ୍ଥା। ପ୍ରଦୀପ, ପ୍ରଦୀପ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। କ'ଣ କହିଲୁ? କ'ଣ ପିନ୍ଧିକି ଆସିଛୁ?
ମୁଁ କହିବି।
ପ୍ଲିଜ କହ, ପ୍ଲିଜ କହ।
ସମ୍ବଲପୁରୀ କୁର୍ତ୍ତା ଆଣ୍ଡ ଡ୍ରେସ୍।
ନାଇଁ, କହୁଥିଲା ଆମେ ଦି ଜଣ ପିନ୍ଧିକି ଆସିଛୁ ସମ୍ବଲପୁରୀ ଶାଢ଼ୀ। ତାକୁ ଲାଜ ଲାଗୁଛି ବୋଲି ମୁଁ ପଛକୁ ପଳଉଛି। ଦେଖନ୍ତୁ, ଆଉ ସବୁ ଆମର ପଲଟନ ସବୁ ଆସୁଛନ୍ତି। ଆଚ୍ଛା, ୟାର କିଛି ତାତ୍ପର୍ଯ୍ୟ ଅଛି କି ଏଇ ଜିନିଷର? ଅଛି ଭାଇ, ଜଣା ନାହିଁ ଏଠିକାର ଲୋକାଲ ଲୋକଙ୍କୁ।
ତେବେ ଏଇ ସ୍ତ୍ରୀ ଲୋକଟି କୁମ୍ଭୀର ପାଟିକୁ କାହିଁକି ଆଁ କରିକି ଧରିଛି, ଏଇ ମୂର୍ତ୍ତିର ତାତ୍ପର୍ଯ୍ୟ ତ ମୁଁ କିଛି ଜାଣିପାରିଲିନି। ଯଦି କେହି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରିବେ।
ଏବେ ଆମେ ମାନେ ଚାଲିଲୁ ମନ୍ଦିର ଅଭିମୁଖେ। ଦେଖନ୍ତୁ, ଏଇଠି ମନ୍ଦିର ଆମକୁ ଦେଖାଯାଉଛି, ବଟ୍ ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ହରିଶଙ୍କର ମନ୍ଦିର। ପ୍ରଦୀପ, ପ୍ରଦୀପ, ଶୁଣୁନି ଯେ। ଏବେ ଆମେ ମାନେ ଫାଇନାଲି ତଳକୁ ଆସିଗଲୁ ଆଉ ଏବେ ଆମେ ମାନେ ଚାଲିଲୁ।
ଚାଲୁଛୁ।
ସ୍ନେହା ମ୍ୟାଡ଼ାମକୁ ବହୁତ ଗରମ ଲାଗୁଛି, ସେଥିପାଇଁ ଭଲ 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 ସ୍ୱାମୀଟେ ପାଇଛି। ମୋ ଭାଇଟା ଭଲ, ଦେଖ ବ୍ୟାଗ୍ ଧରିଛି। ମୋ ଭାଇ ବ୍ୟାଗ୍ ଧରିଦେଇଛି ତା ସ୍ତ୍ରୀର।
अभी जाके दीपक मोबाइल बैग
ଆଉ କ'ଣ? ଆଉ ଇଏ କାହିଁକି ଆସିଛି କେଜାଣି, ଆକୁ ତ ଆମେ ଗଣୁ ବି ନାହିଁ ଲୋକରେ। ସେଥିପାଇଁ ଆପଣ ୟାର ପ୍ରିଭିୟସ୍ ଭିଡ଼ିଓ ବି ମୋର ଦେଖିଥିବେ ସର୍ଟସରେ, ୟାକୁ ଆମେ ବିଲକୁଲ ବି ଲୋକରେ ଗଣୁନି। ଇଏ ବସ୍ ଆସିଥିଲା, ହଁ, ଆମ ଫଟୋଗ୍ରାଫର ଦରକାର ଥିଲା, ସେଥିପାଇଁ ଆସିଥିଲା। ଆମକୁ ଫଟୋଗ୍ରାଫର ଦରକାର ଥିଲା ବୋଲି ଆସିଥିଲା।
ବାହାରକୁ ଆମେ ଆସିକି ଏଇଠି ଦେଖିଲୁ କ'ଣ କ'ଣ ଖାଇବାକୁ ମିଳୁଥିଲା। ତ ଏଇଠି ଫ୍ରୁଟ୍ ସାଲାଡ଼, ଅରେଞ୍ଜ, ତରଭୁଜ, ସବୁ ଝାଲମୁଢ଼ି, ଏମିତି ଯାହା ସବୁ ମିଳେ ଦର୍ଶନୀୟ ସ୍ଥାନରେ ସେସବୁ ମିଳୁଥିଲା। ଆଉ ଏଇଠି ମାର୍କେଟ ଦେଖନ୍ତୁ, ଦୁଇ ସାଇଡ଼୍ରେ ମାର୍କେଟ ଥିଲା ଆଉ ତଳ ମାର୍କେଟ ଥିଲା। ତ ଆମେ ତଳ ମାର୍କେଟକୁ ଯାଇଥିଲୁ। ଆଉ ଯେହେତୁ ଏଇଠି ଗୀତ ବାଜୁଥିଲା, ସେଇ ସେମ୍ ଜିନିଷ କପିରାଇଟ୍ ଆସିବ ବୋଲି ମୋତେ ଏଇଠି ମାନେ ସେଇଟାକୁ କାଟିକିନା ଫିର୍ ସେ ଭଏସ୍ ଓଭର୍ ଦେବାକୁ ପଡ଼ିଲା।
ତ ଏଇଠି ଦେଖନ୍ତୁ, ମୁଁ ମାର୍କେଟଟା ଚାଲି ଚାଲି ଦେଖାଉଛି ଆପଣମାନଙ୍କ। ଯେହେତୁ ପ୍ୟାଣ୍ଟ ଓଦା ହେଇଥିଲା, ତ ମୁଁ ପ୍ୟାଣ୍ଟ ବି ଟେକି ଦେଇଛି। ତ ଚାଲନ୍ତୁ, ଏବେ ତ ମାର୍କେଟ ଯିବା। ମାର୍କେଟ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫଳ ଦୋକାନକୁ ଦେଖାଉଥିଲି, କାହିଁକିନା ସେଇ ଦୋକାନରେ ଡ୍ରାଗନ୍ ଫ୍ରୁଟ୍ ବି ବିକ୍ରି ହେଉଥିଲା। ତ ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯିବ ନା? ତ ଏଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର, ଯେଉଁଟା ଆମେମାନେ ଆଜି ବୁଲିବାକୁ ଆସିଥିଲୁ। ଆଉ ଏବେ ଆମେ ଛୋଟ ମାର୍କେଟଟା ବି ଅଛି, ସେଇଟା ବି ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ବେଶୀ ହସ ଲାଗିଲା, ଭଲ ବି ଲାଗିଲା କି ଏଇଠି ଗୋଟେ ଛୋଟ ଦୋକାନ କରିକି ମାଉସୀ ବିକୁଥିଲେ ଫଳ, ଆଉ ସେଇଠି ଡ୍ରାଗନ୍ ଫ୍ରୁଟ୍ ବି ଥିଲା, ଯେଉଁଟାକି ମୋତେ ଦେଖିକି ବହୁତ ଖୁସି ଲାଗିଲା। ଚାଲନ୍ତୁ ଯିବା ମାର୍କେଟ ବୁଲିବା। ଭାଇ, ଭାଇ, ତଳକୁ ଯିବା। ମାନେ ଟିକେ ପାଣି ଫାଣି ପିଇକି ରିଲାକ୍ସ ହେଇକି ଯିବୁ ମାର୍କେଟ ବୁଲିବାକୁ। ଚାଲନ୍ତୁ ଯିବା। କାଇଁ ସିଗାରେଟ ପିଉଛୁ? କାଇଁ ସିଗାରେଟ ପିଉଛୁ? ଜନଗହଳି ସ୍ଥାନରେ ଆସିକି ତୁ ଏଇଠି କ'ଣ କରୁଛୁ? ଜନଗହଳି। ସେଇଠି ଦେଖନ୍ତୁ, ସେଠି ଗୋଟେ ମାଙ୍କଡ଼, ଏଠି ଗୋଟେ ମାଙ୍କଡ଼, ଦିଟା ମାଙ୍କଡ଼ କେମିତି ସାଙ୍ଗ ହେଇକି ଯାଉଛି ତା ପାଖକୁ, ତା ଭାଇ ପାଖକୁ। ଏଠି ବାଜା ଅଛି ଦେଖ। ଆରେ ପ୍ରଦୀପ, ଦେଖ ନା, ତୁ ମିଳିଗଲୁ ଦୋକାନରେ। ହଁ, ମାଗଣା ପାଇଛୁ ଆଉ। ପ୍ରଦୀପ, ଚୁଡ଼ି ରହୁନୁ ତୋ ପାଇଁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳନା ଅଛି। ଛୋଟବେଳେ ଏଗୁଡ଼ା ସବୁ ଖେଳୁଥିଲୁ। ଏବେ ଟାଇମ୍ ପଳେଇଲା ଖେଳନା ଖେଳିବାର। ବାକି ଦେଖିଲେ ବହୁତ ଲୋଭ ଲାଗେ ଖେଳନା ଗୁଡ଼ାକୁ। ଏଇଠି ପୂଜା ଦୋକାନ ଅଛି, ଦେଖନ୍ତୁ, ଭୋଗ ଦୋକାନ ଏଇଟା।
संग बजता हुआ क्यों नहीं?
ହଁ।
बारिश हुआ ना।
ହୁଁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଫଟୋ ସବୁ ଅଛି ଠାକୁରଙ୍କର। ଆଉଥରେ ବଜା। ବଢିଆ ଫ୍ୟାନ୍। 100 ଫ୍ୟାନ୍ 50। ତ ପ୍ରଦୀପକୁ ଆମର ରଖିବେ ଏଇଠି ମନ୍ଦିରରେ ପୂଜାରୀ ନାରେ। ଶଙ୍ଖ ଫୁଙ୍କୁଥିଲୁ ଯାଇକି ସେଇଠି ତାଙ୍କ ଦୋକାନରେ।
ଦେଖ, ଭଲ ଲାଗେ।
କଣଟା କେନ୍ଟା?
ତ ଏଇଠି ଶଙ୍ଖର, କାଚର ଆଉ ବହୁତ କାଠର ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ଦର୍ଶନୀୟ ସ୍ଥାନମାନଙ୍କରେ ଯେମିତି ସବୁ ମିଳେ ଫଟୋ। ଆଉ ଏଇଠି ଦେଖନ୍ତୁ, ଏଇ ମିଟୁଟି ମୋର ଭାରି ପସନ୍ଦ ଆସିଥିଲା। ଆଉ ଚିପିଲେ ନା ଏଟା ପେଁ ପେଁ ଆବାଜ ହେଉଥିଲା, ଯେଉଁଟାକି ମୋତେ ସତରେ ବହୁତ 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 ପସନ୍ଦ ଆସିଲା। ଆଉ ଏଇ ଖେଳନା ଦେଖନ୍ତୁ, ଆକୁ ମୁଣ୍ଡକୁ ଛୁଇଁଦେଲେ କେମିତି ଡ୍ୟାନ୍ସ କରୁଛି, କେତେ ସୁନ୍ଦର ହେଇଛି। କ୍ୟୁଟ୍ କ୍ୟୁଟ୍ ଜିନିଷ ଏଇଠି, ଘର ସଜା ଜିନିଷ ସବୁ ଥିଲା ଏଇଠି। ଦେଖନ୍ତୁ, ମୂର୍ତ୍ତିଠୁ ଆରମ୍ଭ କରି ସବୁ। ଆଉ ଏଇଠି ଚାଲିଛି ଆମର କଫି ବନା। ତ ଏବେ ଆମେ ପିଇବୁ କଫି।
ତ ଚାଲନ୍ତୁ, ଆମ କଫିକୁ ଏନ୍ଜୟ କରିବା ଆଉ ଖାଇବା। ଚାଲ। ସୋ ଏଇଠି ଏବେ ବସିକି ଶାନ୍ତିରେ କଫି ପିଇବି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଏକ୍ସପିରିଏନ୍ସ କହୁଛି ମୋର। ଏଇଠି ନା ପୁରା ଉପରେ ମାଙ୍କଡ଼ ସବୁ ଚାଲୁଛନ୍ତି, ତ ସେଥିପାଇଁ ଡର ଲାଗିବ, କେତେବେଳେ କ'ଣ ହେବ, ଫୋନ୍ ହାତରୁ ଖସିଯିବ। ତ ମୁଁ ରଖୁଛି, ପିଇ ସାରି କଥା ହେଉଛି। ତ ଏବେ ଆମେ ମାନେ ଏଇଠି ମାର୍କେଟ ବୁଲିଦେଲୁ ଆଉ ମୁଁ ଏଇଠି ଉପରେ ଛିଡ଼ା ହେଇଛି। ସ୍ନେହା ଆଉ ନିନି ଯାଇଛନ୍ତି ଆହୁରି କିଛି ଜିନିଷ ଆଣିବାକୁ। ପ୍ରଦୀପ ସାର୍ ଯାଇଛନ୍ତି ଡଷ୍ଟବିନ୍ରେ ଜିନିଷ ପକାଇବାକୁ, ତାଙ୍କ କାମ ହିଁ ସେଇଆ, ତ ତାକୁ ଛାଡ଼ନ୍ତୁ। ଆଉ ଏଠି ଭାଇ ଏଇଠି କାର୍ ବାହାର କରୁଛନ୍ତି। ତ ଆମେମାନେ ଏବେ ବାହାରିଲୁ ହରିଶଙ୍କର ଫାଇନାଲି ବୁଲାବୁଲି କରିକି। ବର୍ଷା ଯେହେତୁ ହେଉଥିଲା, ତ ବର୍ଷା ପାଇଁ ଆମେ ଠିକ୍ସେ ବୁଲି ପାରିଲୁନି। କିନ୍ତୁ ମାନେ ଭଗବାନଙ୍କର ଏମିତି ଯୋଗ ଅଛି, ଆମେ ପହଞ୍ଚିଛୁ, ବର୍ଷା ଛାଡ଼ିଛି। ତ ଯାହା ହେଲା ଯେମିତି ହେଲା, ହାଲକା ଫୁଲକା ବୁଲିଲୁ। ଆଉ ହାତରେ ସେତିକି ଟାଇମ୍ ବି ନଥିଲା। ଆମେ ଆସିଲା ବେଳକୁ 2:30, 3ଟା। ଏଇଠୁ ପାଖ ଯେହେତୁ ଆମେ ବାସ୍ ଆସିଯାଇଥିଲୁ ବୁଲିବାକୁ। ବାସ୍ ଏମିତି ଆଜି ସଣ୍ଡେ ଅଛି, ଛୁଟି ଅଛି ସମସ୍ତଙ୍କର, ସେଥିପାଇଁ ତ ପୁରା ନ ବୁଲିକି ବି ଆମେ ଖାଲି ବାହାର ଏରିଆ ବୁଲିଛୁ। ମନ୍ଦିର ଯିବାକୁ ସେତିକି ସୁବିଧା ହେଲାନି। ଆକ୍ଚୁଆଲି ସମସ୍ତଙ୍କର ଟିକେ ସୁବିଧା ନଥିଲା ମନ୍ଦିର ଯିବା ପାଇଁ। ତ ବୁଲାବୁଲି କରିକି ଏବେ ଆମେମାନେ ବାହାରିଲୁ ଯିବା ପାଇଁ। ତ ଆମେ ଯାଉ, ରାସ୍ତାରେ ଯଦି ଆମେ କେଉଁଠି କିଛି ଅଟକିଲୁ କି କ'ଣ ହେଲୁ, ମୁଁ ଆପଣମାନଙ୍କ ସହ ସେୟାର କରିବି, ନହେଲେ ଡାଇରେକ୍ଟ ପହଞ୍ଚିଲା ପରେ ଭିଡ଼ିଓକୁ ଏଣ୍ଡ କରିବି। ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଏବେ ଆମେ ମାନେ ସନ୍ଧ୍ୟା ହେଇଗଲା ଆଉ ଆମେମାନେ ଏଇଠି ଟିକେ ଅଟକେଇଲୁ କିଛି ସ୍ନାକ୍ସ କରିବୁ ବୋଲି, କାହିଁକିନା କେତେବେଳୁ ଗାଡ଼ିରେ ଆସୁଛୁ ଆସୁଛୁ ଆସୁଛୁ, ଭୋକ ବି ବହୁତ ଲାଗିଲାଣି ମୋତେ, ଆଉ ମୁଁ ଠିକ୍ସେ ଖାଇକି ବି ଆସିନଥିଲି। ତ ସମସ୍ତେ ଓହ୍ଲେଇଛୁ ଏବେ ଖାଇବାକୁ। ଚାଲନ୍ତୁ ଖାଇବା, ମୁଁ ଦେଖାଉଛି କ'ଣ କ'ଣ ଅର୍ଡ଼ର କରୁଛୁ, କେମିତି କ'ଣ, ତାପରେ ଆପଣଙ୍କ ସହିତ କଥା ହେବା।
ଏତେ ବୁଲି ବୁଲି ଏଇଠି ମିଳିଲା ସିଙ୍ଗଡ଼ା, ତ ଖାଇଦିଏ, କାହିଁକିନା ଏଇଠି ଗୋଟେ ଛୋଟ ଦୋକାନ ଦେଇ ଆମେମାନେ ଖାଉଛୁ। ଖାଇଦିଏ, କଥା ହେଉଛୁ।
ତ ମୋ ଘର ଏବେ ପାଖେଇ ଆସିଲାଣି। ତ ମୁଁ ଏବେ ଓହ୍ଲେଇକି ସମସ୍ତଙ୍କୁ ଟାଟା ବାଏ ବାଏ କରିକି, ସମସ୍ତଙ୍କଠୁ ବିଦାୟ ନେଇକି ଚାଲିଲି ମୋ ଘର ଅଭିମୁଖେ।
ସୋ ଏବେ ମୁଁ ଆପଣ ପହଞ୍ଚିଗଲି। ଦେଖନ୍ତୁ, ମୋତେ ଛାଡ଼ିକି ଏବେ ସମସ୍ତେ ଯାଉଛନ୍ତି। କ'ଣ କହୁଛୁ? ତ ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ।